ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଗಂ ଗଣପତୟେ ନମଃ। ଓମ୍ ହୁಂ ହନୁମତୟେ ନମଃ। ଓମ୍ ରಂ ରାମାୟ ନମଃ। ଓମ୍ ମାତେଶ୍ୱରୀ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଲ ଓଡ଼ିଶା ରାଉରକେଲା। ମୁଁ ଆଚାର୍ଯ୍ୟ ସଞ୍ଜୟ। ଆସନ୍ତା 30 ତାରିଖରୁ ପିତୃପକ୍ଷ ଆରମ୍ଭ ହେବାକୁ ଯାଉଛି। ୟା ଉପରେ ଅଲରେଡ଼ି ଭିଡ଼ିଓ ଦେଇସାରିଛି, କିନ୍ତୁ ଆଉ ଦିନେ ମାତ୍ର ରହିଲା। ଆପଣମାନଙ୍କୁ ଯେଉଁମାନେ ମୋତେ ଜାତକ ଇତ୍ୟାଦି ଦେଖେଇଛନ୍ତି ଏବଂ ସାରା ଭାରତ ଏବଂ ସାରା ବିଶ୍ୱରେ ବିଭିନ୍ନ ବିଦେଶ ଇତ୍ୟାଦି, USA, Canada, Ireland, ସବୁଠିର ଓଡ଼ିଆ ଭାଇ, ହିନ୍ଦୀ ଭାଇ, ଭାରତୀୟ ଭାଇମାନେ ଆଣ୍ଡ ଫରେନର୍ସ ଅଲସୋ, ଯେଉଁମାନେ ମୋତେ ଜାତକ ଦେଖେଇଛନ୍ତି, ସେମାନେ ଅନେକ ଗୁଡ଼ିଏ ସମସ୍ୟା ତାଙ୍କ ଜୀବନରେ ଅଛି ଏବଂ ସେ ସମସ୍ୟା ହେତୁରୁ ସେମାନେ ଭିନ୍ନ ଭିନ୍ନ ପ୍ରକାର କଷ୍ଟ, ପୀଡ଼ା ଇତ୍ୟାଦି ଭୋଗ କରୁଛନ୍ତି। ଏବଂ ସେ ଜାତକ ଗୁଡ଼ାକରେ ଯେଉଁଠି ମୁଁ ପିତୃଦୋଷ ଇତ୍ୟାଦି ଦେଖିଛି, ସେମାନଙ୍କୁ ସେ ସମୟରେ ମଧ୍ୟ କହିଥିଲି ଏବଂ ଏବେ କେବଳ ମନେ ପକାଇ ଦେବାକୁ ଚାହେଁ ଯେ ନିହାତି ଭାବରେ ଆଗାମୀ 14 ଦିନ, 15 ଦିନ ପୁରା ପିତୃପକ୍ଷରେ ଆପଣମାନେ ଜରୁର ପିତୃମାନଙ୍କୁ ତର୍ପଣ ଇତ୍ୟାଦି, ଜଳ ଇତ୍ୟାଦି, ପିଣ୍ଡଦାନ ଇତ୍ୟାଦି ଏବଂ ରିଉକାଇର ପ୍ରୋସେସ୍ ବି ବତେଇ ଦେଇଛି ୟା ପୂର୍ବ ଭିଡ଼ିଓରେ। ତ ସେଇ ଅନୁସାରେ ଆପଣମାନେ ନିହାତି କରିବାର ଆବଶ୍ୟକତା ଅଟେ। ଆମର ଓଡ଼ିଆ ଖଡ଼ିରତ୍ନ ପଞ୍ଜିକା ଏବଂ ଅନ୍ୟାନ୍ୟ ପଞ୍ଜିକାର ଅନୁସାରେ ଯେଉଁ ଏଇଟା ଯେଉଁ କହିଛନ୍ତି ଯେ କ'ଣ ଯଦି ଆପଣ ପିତୃତର୍ପଣ, ପିତୃ ଯଦି ନ କରୁଛନ୍ତି, ପିତୃକର୍ମ ଯଦି ନ କରୁଛନ୍ତି, ପିତୃଯଜ୍ଞ ଯଦି କରୁନାହାନ୍ତି, ତାହେଲେ କ'ଣ କ'ଣ ଫଳ ହେଇପାରେ ଏବଂ ତାର ଦୁଷ୍ପରିଣାମ ଗୁଡ଼ାକ କ'ଣ, ତା ବିଷୟରେ ଆମର ପଞ୍ଜିକାରେ ଲେଖା ହେଇଛି। ଆଉ ସେଇଟା ପଢ଼ିଲି, ତେଣୁ ଆପଣମାନଙ୍କୁ କେବଳ ତା ବିଷୟରେ ଆଗ ମାନେ କେବଳ ଗୋଟେ ଆୱାରନେସ୍ କ୍ରିଏଟ୍, ଆଉ ତାଠୁ ଅଧିକା କିଛି ନାହିଁ। ସେଇଥିପାଇଁ ଏଇ ଭିଡ଼ିଓଟା ବନଉଛି। ତ ସବୁଠୁ ପ୍ରଥମରେ ଏଠି ବତା ହେଇଛି ଯେ ଯେଉଁମାନେ ପିତୃଶ୍ରାଦ୍ଧ, ପିତୃତର୍ପଣ, ପିତୃ ତିଳତର୍ପଣ ଇତ୍ୟାଦି କରନ୍ତି ନାହିଁ, ତାଙ୍କର ଜୀବନରେ ତ୍ରିଜନ୍ମାନି ତ୍ରିପାଦେଷୁ କବିନନ୍ଦା ମଘାସୁ ଚ କାମ୍ୟ ଶ୍ରାଦ୍ଧ ନ କୁର୍ବୀତମ୍। ତ ସବୁଠୁ ବଡ଼ ଫଳ କ'ଣ? ପୁତ୍ର ଦାରା ଧନକ୍ଷୟ। ଏମାନେ ଧନକ୍ଷୟ ହୁଏ। ଯେତେ ଧନ ରଖିଥିଲେ ବି, ସେ ଘର, ଜମି, ବାଡ଼ି, ପଇସା ସବୁ ରଖିଥିବେ, ବିକାବୁକି କରିକି ବି ସେସବୁ ଧନ କ୍ଷୟ ହେଇଯିବ। ଏବଂ ପୁତ୍ର ଦ୍ୱାରା, ପୁଅ ଇତ୍ୟାଦି, ଏବଂ ଦାରା ମାନେ ସ୍ତ୍ରୀ, ଧନ କ୍ଷୟ ହେଇଯାଏ, ଗରିବ ହେଇଯାଆନ୍ତି, ଦରିଦ୍ର ଇତ୍ୟାଦି ହେଇଯାଆନ୍ତି। ଏବଂ ପୁତ୍ର କ୍ଷୟ ଶବ୍ଦର ଅର୍ଥ ଆପଣ ବୁଝିଯାଆନ୍ତୁ, ମୋତେ କହିବା ଦରକାର ନାହିଁ, ମୁଁ କହିବାଟା ଠିକ୍ ହେବନି, ତେଣୁ ମୁଁ କହୁନି। ଏବଂ ଏଇଠି ଆଉ ଗୋଟେ ଜାଗାରେ ସେଇଭଳିଆ ଲେଖି ଦିଆହେଇଛି, ପିତୃମାତୃ ମାତା ଏ ଯେଉଁ ଅଛି, ୟାଙ୍କୁ ଯଦି ମହାଳୟା ପର୍ଯ୍ୟନ୍ତ ଭିତରେ ନ ଦିଆଯାଏ, ତାହେଲେ ତାଙ୍କର ସେମାନେ ଭୋକରେ ତାଙ୍କୁ ଯାଇକି ପୁଣି ଗୋଟେ ବର୍ଷ କାଳାତିପାତ କରିବାକୁ ପଡ଼େ। ସେଇଥିପାଇଁ ଯଦି ଆପଣ ତାଙ୍କୁ ତାଙ୍କର ଯାହା କିଛି ତିଳତର୍ପଣ ଇତ୍ୟାଦି ନ କରୁଛନ୍ତି, ତାହେଲେ ସେମାନଙ୍କ ପାଇଁ ଯେଉଁ ଦିଆହେଇଛି, ନୈକୋଦିଷ୍ଟಂ କଦାଚନ ଅମାବାସ୍ୟାଖ୍ୟୋ ୟସ୍ୟ ପ୍ରେତପକ୍ଷେऽଥବା ପୁନଃ ପାର୍ବଣಂ ତସ୍ୟ କର୍ତ୍ତବ୍ୟಂ ନୈକୋଦିଷ୍ଟಂ କଦାଚନ। ଏଇଠି ବତା ହେଇଛି ଯେ ନଭସସ୍ୟାପରେ ପକ୍ଷେ ଶ୍ରାଦ୍ଧಂ କୁର୍ୟାಂ ଦିନେ ଦିନେ। ଯେ ଏଠି କହିଛି କୌଣସି ଶ୍ରାଦ୍ଧ ପକ୍ଷ ପାଇଁ ଏସବୁ ଯୋଉ ଏଇ ଦିନ ସେଦିନ ନାହିଁ, ସବୁଦିନ କରାଯାଇ ପାରିବ ଏଇ ଯୋଉ ପିତୃପକ୍ଷରେ। ଏବଂ କୋଉ କୋଉ ନକ୍ଷତ୍ରରେ ନ କରାଯିବ ତା ବିଷୟରେ ଏବଂ କରାଯିବ ତା ବିଷୟରେ ମଧ୍ୟ ଏଠି ବତେଇ ଦିଆହେଇଛି। ଆଷାଢ଼ୀ ମବଧିକୃତ୍ୟ ୟ ସ୍ୟାତ୍ ପକ୍ଷସୁ ପଞ୍ଚମଃ ତତ୍ର ଶ୍ରାଦ୍ଧಂ ପ୍ରକୁର୍ବୀତ କନ୍ୟାସ୍ତୌର୍କେ ଭବେନ୍ନବା। ଅର୍ଥାତ୍ ଯେଉଁମାନେ ଆଜିଠାରୁ ଅଷ୍ଟମୀ ଠାରୁ କିମ୍ବା ଏକାଦଶୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏହି ନିୟମରେ ଦୈନିକ ତିଳତର୍ପଣ କରିବେ, ସେମାନେ ଶେଷ ଦିନ ତିଳତର୍ପଣ ସହ ଶ୍ରାଦ୍ଧ କରିବେ। ଲାଷ୍ଟ ଡେ ତିଳ ତର୍ପଣ ସହିତ ଶ୍ରାଦ୍ଧ କରିବେ। ମାତ୍ର ଏହି ପକ୍ଷରେ କେବଳ ଗୋଟିଏ ଦିନ ପାଇଁ ତିଳ ତର୍ପଣ ଓ ଶ୍ରାଦ୍ଧ କରିବାକୁ ହେଲେ ନିଜର ଜନ୍ମ ନକ୍ଷତ୍ର, ଜନ୍ମଚନ୍ଦ୍ର, ଜନ୍ମତିଥି, ତ୍ରିଜନ୍ମନି, କୃତିକା, ପୁନର୍ବସୁ, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ପୂର୍ବ ଭାଦ୍ରପଦ, ତ୍ରିପାଦ ନକ୍ଷତ୍ର, ଶୁକ୍ରବାର, ପ୍ରତିପଦା, ଷଷ୍ଠୀ, ଏକାଦଶୀ, ନନ୍ଦାତିଥି ଓ ମଘା ନକ୍ଷତ୍ର, ବ୍ୟତିପାଦ ଯୋଗ, ତ୍ରିହ୍ୟସ୍ପର୍ଶ ତିଥି ତ୍ୟାଗ କରି ମହାଳୟା ଶ୍ରାଦ୍ଧ ଓ ତର୍ପଣ କରିବା ବିଧେୟ ପ୍ରମାଣମ। ଯେଉଁମାନେ ଗୋଟେ ଦିନ କରିବେ ତାଙ୍କ ପାଇଁ। ପୁନଶ୍ଚ କୃଷ୍ଣପକ୍ଷେ ତ୍ରୟୋଦଶ୍ୟା ଶ୍ରାଦ୍ଧಂ ୟ କୁରୁତେ ନରଃ ପଞ୍ଚତ୍ୱಂ ତସ୍ୟ ଜାନୀୟାତ୍ ଶ୍ରେଷ୍ଠ ପୁତ୍ରଶ୍ଚ ନିଶ୍ଚିତମ୍। ଅର୍ଥାତ୍ ପୁନଶ୍ଚ କୃଷ୍ଣପକ୍ଷେ ତ୍ରୟୋଦଶ୍ୟାಂ ଶ୍ରାଦ୍ଧಂ ୟଃ କୁରୁତେ ନରଃ, ୟ ଯିଏ, ପଞ୍ଚତ୍ୱಂ ତସ୍ୟ ୟାନୀୟାତ୍ ଶ୍ରେଷ୍ଠ ପୁତ୍ର ନିଶ୍ଚିତମ୍। ଅର୍ଥାତ୍ ଘରର ଯିଏ ବଡ଼ ପୁଅ, ସେ ନିହାତି ଭାବରେ ୟାକୁ କରିବା ଦରକାର ଅଟେ। ଆଉ ଏଇଠି କୋଉଦିନ କରିବ, କୋଉଦିନ ଦିନିକିଆ କରିଥିଲେ କୋଉଦିନ କରିବ, ମହାଳୟା ତିଥି। ପୁନଶ୍ଚ କୃଷ୍ଣ ପକ୍ଷେ ତ୍ରୟୋଦଶ୍ୟା ଶ୍ରାଦ୍ଧಂ ୟ କୃତେ ନରଃ ପଞ୍ଚତ୍ୱಂ ତସ୍ୟ ଜାନୀୟାତ୍ ଶ୍ରେଷ୍ଠ ପୁତ୍ରଶ୍ଚ ନିଶ୍ଚିତମ୍ ଇତି କେବଳ ଅମାବାସ୍ୟା ଦିନ ବା ପିତୃ ମାତୃ ତଥା ତିଥିରେ ତର୍ପଣ ଓ ମହାଳୟା ଶ୍ରାଦ୍ଧ କଲେ ଉପଯୁକ୍ତ ତିଥି ନକ୍ଷତ୍ରାଦି ଦୋଷମାନ ହୁଏ ନାହିଁ। ଯଥା ଅପର ପକ୍ଷେ ଯଦାହ ସମ୍ପଦ୍ୟେତ ବିଶେଷେଣ ନିଗମୋକ୍ତ ପ୍ରାଶସ୍ତ୍ୟାଃ ଦର୍ଶ ଏବ ଶ୍ରାଦ୍ଧମ୍। ଏହି ପକ୍ଷରେ ଯାହାଙ୍କର ବାର୍ଷିକ ଶ୍ରାଦ୍ଧ ପଡ଼ିବ, ସେମାନେ ମହାଳୟା ଶ୍ରାଦ୍ଧ ସହ ଏକତ୍ରିତରେ କରିବେ। ମାତ୍ର ବାର୍ଷିକ ମାତୃଶ୍ରାଦ୍ଧ ପଡ଼ିଲେ ବିଶ୍ୱଦେବ ପିତୃମାତୃ ମାତାମହଙ୍କର ଚାରୋଟି ପତ୍ର, କ୍ଷମା କରିବେ, କ୍ରମରେ ପକାଇ ପିଣ୍ଡ ଦେବେ। ଯେଉଁମାନଙ୍କର ଏକଦିଷ୍ଟ ଅଛି, ସେମାନେ ପାର୍ବଣ ବିଧିରେ ମହାଳୟା ଶ୍ରାଦ୍ଧ ସହ ଏକତ୍ର କରିବେ, ମାତ୍ର ଏକଦିଷ୍ଟ କରିବେ ନାହିଁ। ଏଇଟା ନିୟମ ବତାଗଲା। ତେଣୁ ଗୋଟିଏ ଏଇ ଯୋଉ ଏତେ ସବୁ କଥା କହିବାର ପଛରେ କେବଳ ଗୋଟିଏ ରହସ୍ୟ ଅଟେ ଯେ ଯଦି ଯେଉଁମାନେ ଘରର ବଡ଼ ପୁଅ ଇତ୍ୟାଦି ଅଛନ୍ତି, ବଡ଼ ଯିଏ ସବୁଠାରୁ, ସେ ଯଦି ପିତୃତର୍ପଣାଦି କର୍ମ, ପିତୃ ପିଣ୍ଡ ଆଦି କର୍ମ ଏବଂ ଏଇ ଯୋଉ ପିତୃପକ୍ଷରେ ଯାହା କରଣୀୟ ଅଟେ ଯଦି ନ କରନ୍ତି, ତାହେଲେ ପିତୃ ଭାରିଆ ଧନକ୍ଷୟ, ପୁତ୍ର ଭାରିଆ ଧନକ୍ଷୟ ଏବଂ ୟାର ସମସ୍ତ ପ୍ରକାର ଏଫେକ୍ଟ ଗୁଡ଼ାକ ବଡ଼ ପୁଅମାନଙ୍କ ଉପରେ ହିଁ ପଡ଼ିଥାଏ। ମୋର କିଛିଟା ଅନୁଭବ ଆପଣମାନଙ୍କ ସହିତ ସେୟାର କରିବି। ସର୍ବପ୍ରଥମେ ଗୋଟେ ଘର ଏବେ ଜଷ୍ଟ ଯାଇଥିଲି କିଛି ଦିନ ପୂର୍ବରୁ, ତାର ବଡ଼ ପୁଅ ସରକାରୀ ଲେବୁଲରେ ବଡ଼ ଚାକିରି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବଡ଼ ଚାକିରି ଅଛି। ଭୟଙ୍କର ବଦନାମ, ମିଛ ଲାଞ୍ଛନା ଏବଂ ଋଣ ଉତ୍କୋଚ ନ ନେଇକି ଉତ୍କୋଚ କେସରେ ଜେଲ ଭିତରେ। ଆହୁରି ଏଭଳିଆ ମୋ ପାଖରେ ବହୁତ ଗୁଡ଼େ ଏକ୍ଜାମ୍ପଲ ଅଛି, ଯୋଉଠି ଧନ ଇତ୍ୟାଦି କ୍ଷୟରେ ନିସ୍ତନାବୁଦ, ଜିରୋ ଜିରୋ, ଭିଖାରୀ। ବହୁତ ଦୂର ଯିବା ଦରକାର ନାହିଁ। ମୋର ଆମ ବଂଶରେ ଆମର ଯିଏ ବଡ଼ ବାପା, ତାଙ୍କର ପୁଅ ଯୌବନ ଅବସ୍ଥାରେ ହିଁ, କହିବା ଦରକାର ନାହିଁ, ବୁଝିଯିବେ। ମୋର ଜେଜର 3 ନମ୍ବର ଭାଇ, ଆମଠୁ 4 କିଲୋମିଟର, ଗାଁ ନା କହୁନି, ତାଙ୍କର ବଡ଼ ପୁଅ ଯୌବନ ଅବସ୍ଥାରେ ହିଁ ତାଙ୍କ ଘରେ ପ୍ରାୟ 3ଟାରୁ 4ଟା ବିଧବା ବସିଛନ୍ତି। ସେଭଳିଆ ଅନେକ ଗୁଡ଼ିଏ ଏକ୍ଜାମ୍ପଲ ମୋ ପାଖରେ ଅଛି, ଯୋଉ ଯୋଉ ଘର ଗୁଡ଼ାକରେ ସନ୍ତାନ ହଉନାହାନ୍ତି। ସନ୍ତାନ ହେଲେ ଯୋଉ ସନ୍ତାନ ଜନ୍ମ ହେବେ ଗଣ୍ଡମୂଳିଆ ଜନ୍ମ ହେବେ, ଯୋଉଠି ସନ୍ତାନ ମାନେ ସବୁ ଭୟଙ୍କର ପୀଡ଼ା ପାଆନ୍ତି। ସିଧା କଥା, ପିତୃଦୋଷେ ସୁତକ୍ଷୟ, ପିତୃଦୋଷେ ଧନନାଶ। ବହୁତ ଗୋଟେ ଲୋକ ଆଜ୍ଞା ସାଢ଼େ ସାତି ହେଲା, ସବୁ ପଇସା ଉଡ଼ିଗଲା କୁଆଡ଼େ, ଆଉ ଆଜି ଖାଇବା ପିଇବାକୁ ପଇସା ନାହିଁ, ଟ୍ୟୁସନ ଫିସ୍ ଦେବାକୁ ପଇସା ନାହିଁ। ତ ୟାର ପଛରେ ସବୁଠୁ ବଡ଼ କାରଣ ଥାଏ ପିତୃଦୋଷ। ଆଉ ଆଜ୍ଞା, ପିତୃଦୋଷ ଯଦି କୁଣ୍ଡଳୀରେ ଅଛି, ତାହେଲେ ଅକାଳେ ମୃତ୍ୟୁ ବହୁତ ଗୁଡ଼େ କେସ୍ରେ ଦେଖାଯାଏ। ଆକ୍ସିଡେଣ୍ଟାଲ ଡେଥ୍, ରୋଗ ବାଗ ହେଇକି ସବୁ ପଇସା ସେ ଆପୋଲୋ ଆଉ କଳିଙ୍ଗା ବାଲା ଖାଇଯାଆନ୍ତି, ନଥାଏ। ଦେବଗଡ଼ ଆଉ ଅନୁଗୁଳ ବର୍ଡରରେ ଗୋଟେ ଘର ଅଛି, ମାଷ୍ଟର ଚାକିରି କରୁଥିଲେ। ଜୀବନଟା ସାରା ସବୁଆଡୁ ମାରି ମୁରା 3-4 ମହଲା ବିଲ୍ଡିଂ। ଗୋଟେ ସମୟରେ ଚାଳ ଛପର ଘରେ ରହୁଥିଲେ ଏବଂ ଦେଖିବା ଭିତରେ ସିଏ 3 ମହଲା ବିଲ୍ଡିଂ କରିଥିଲେ, କାର ଥିଲା। ଆଜିର ଡେଟ୍ରେ ସେ ଚାଳ ଛପର ଘରେ ବି ରହିବାକୁ ଆଉ ପଇସା ନାହିଁ, ସବୁ ବିକ୍ରି ଭାଙ୍ଗି ହେଇଗଲା। ଅଚାନକ ଜୀବନର ପରିବର୍ତ୍ତନ, ଇଏ ପିତୃଶ୍ରାପର ପରିଣାମ ଅଟେ। ବଡ଼ ବଡ଼ କୋଟିପତି, ଅରବପତି, ଖରବପତି ମାନଙ୍କୁ ଦେଖିଛି, ଲାଷ୍ଟରେ ସବୁ ମାଲିଆ ହେଇକି ଇଂଲଣ୍ଡ ଛାଡ଼ିକି ପଳେଇବେ। ଏଇଟା ସବୁ ୟାର ଏଫେକ୍ଟ। କେଡେ କେଡେ ଘମଣ୍ଡି ଦେଖିଛି, ଏମିତି ଘର ଦେଖିଛି, ପିଲା 50 ବର୍ଷ ହେଲା ବାହା ହେଇପାରୁନି, ଝିଅ 50 ବର୍ଷ ହେଲା ବାହା ହେଇପାରୁନି, ବସିଛି ଏବେ। ଏସବୁ ବହୁତ ଗୁଡ଼େ ଏକ୍ଜାମ୍ପଲ ଦେଇଛି, ଏଠି କହିବା ଦରକାର ନାହିଁ। ହିନ୍ଦୀ ଚ୍ୟାନେଲରେ ଆହୁରି ଡିଟେଲ କରିଦେଇଛି, ଇଂଲିଶ ଚ୍ୟାନେଲରେ ବି ଡିଟେଲ କରିଦେଇଛି, ରିପିଟ୍ କରୁନାହିଁ, କେବଳ ଗୋଟେ ଶବ୍ଦରେ ଛିଡ଼ଉଛି। ଯଦି ଆପଣମାନେ ଇଏ ପିତୃକର୍ମ କରୁନାହାନ୍ତି, ବଡ଼ ପୁଅ ରିକ୍ସ, ପୁତ୍ର ଦ୍ୱାରା ଧନକ୍ଷୟ। ଆଜି ହଉନି, ଆଜି ସୁଖ ଶାନ୍ତିରେ ଅଛନ୍ତି, ଖାଇବାକୁ ମିଳୁଛି, ପିଇବାକୁ ମିଳୁଛି, ତେଣୁ ସେ କଷ୍ଟ ବୁଝିପାରୁନାହାନ୍ତି। କିନ୍ତୁ ଆମେ ଜ୍ୟୋତିଷ ଲୋକ, ହଜାର ହଜାର ଲକ୍ଷ ଲକ୍ଷ ଲୋକମାନଙ୍କର ଜାତକ ଇତ୍ୟାଦି ଅଧ୍ୟୟନ କରି କରି 41 ବର୍ଷ ପାର କରିଦେଲୁଣି। ତେଣୁ ଏଇସବୁ ଆମ ଆଖି ଆଗରେ ସବୁବେଳେ ଜଳ ଜଳ ହେଇକି ଦେଖା ଚାଲିଥାଏ କାହାର କ'ଣ ହେଉଛି। ତେଣୁ ଆପଣମାନଙ୍କୁ ହାର୍ଦ୍ଦିକ ଅନୁରୋଧ, ହାତ ଯୋଡ଼ିକି ଅନୁନୟ ବିନୟ କରୁଛି, ଦୟା କରିକି ଆଜ୍ଞାମାନେ, ଆପଣଙ୍କର ପିତୃଲୋକରୁ ଆପଣଙ୍କର ପିତୃପୁରୁଷମାନେ ଆସୁଛନ୍ତି ଏବଂ କାଲିଠାରୁ ସେମାନେ ଆପଣଙ୍କ ଦ୍ୱାର ପାଖରେ ବସିବେ। ହେଇପାରେ ଆପଣ ଅନୁଭବ କରିପାରି ନ ପାରନ୍ତି, କିନ୍ତୁ ଯେଉଁମାନେ ନିତ୍ୟ ପ୍ରତିଦିନ ଆମ ଭଳିଆ ଲୋକ ପିତୃ ଇତ୍ୟାଦି ଜଳଦାନ ତର୍ପଣ ଇତ୍ୟାଦି କରନ୍ତି, ସେମାନଙ୍କୁ ସେସବୁ ଅନୁଭବ ହୁଏ। ଏବଂ ଯେଉଁମାନେ ମୂଳା ନକ୍ଷତ୍ରୀ ଲୋକ ଥିବେ ସେମାନେ ମଧ୍ୟ, ଏବଂ ଏଇ ଯେଉଁ ଯେମିତି ନବରାତ୍ର ଯେତେବେଳେ ଆସେ, ଆପଣମାନେ ଅନୁଭବ କରିଥିବେ ନ କରିଥିବେ, ମା ଦୁର୍ଗାଙ୍କର ଆଉ କାଳୀ ପୂଜାରେ ମା କାଳୀଙ୍କର ଶକ୍ତି ବିଶ୍ୱ ବ୍ରହ୍ମାଣ୍ଡରେ ଅନୁଭବ କରଣୀୟ। ମା ତାର ସନ୍ତାନମାନଙ୍କ ପାଖ କରିଥାଏ, ଗୋଟେ ଚଣ୍ଡୀ ଶକ୍ତି ଚାରିଆଡ଼େ ଉଜ୍ଜୀବିତ ଥାଏ। ଠିକ୍ ସେଇଭଳିଆ ଏଇ ସମୟରେ ଆପଣ ଯଦି ଟିକେ ଆଖି ଖୋଲିକି ଦେଖିପାରିବେ, ଧ୍ୟାନୀ ଲୋକ ଅଟନ୍ତି ଏବଂ ନିତ୍ୟ ପିତୃ ଇତ୍ୟାଦି ପଛରେ ଜ୍ଞାନ ରଖିଛନ୍ତି, ତାହେଲେ ପ୍ରତ୍ୟେକ ଘର ଦ୍ୱାରରେ ଏବଂ ଏଇ ସମୟରେ ମୁଖ୍ୟତଃ ଜଡ଼ି ଗଛ, ପିପଳ ଗଛ, ଅଶ୍ୱତ୍ଥ ଗଛ ମୂଳରେ ସନ୍ଧ୍ୟା ସମୟରେ ଯେଉଁମାନେ ସାଧନା ମାର୍ଗରେ ଅଛନ୍ତି, ସେଇମାନେ ହିଁ କେବଳ ଅନୁଭବ କରିପାରିବେ ଯେ ସେଠି ଅଛି କିଏ ଆଉ କ'ଣ କରୁଛନ୍ତି, କେତେ କେତେ ଭରିଛନ୍ତି। ବୈଜ୍ଞାନିକମାନେ ବି ୟାର ରିସର୍ଚ୍ଚ ଆଣ୍ଡ ଉପର ଲେଭେଲରେ କିଛି ସେଇଭଳିଆ ଫଟୋ ଇତ୍ୟାଦି ବାହାର କରିଛନ୍ତି। ଆପଣମାନେ ନ ମାନିପାରନ୍ତି, 21वीं ସଦି ଆସିକି କୁଆଡ଼େ କମ୍ପ୍ୟୁଟର ଲ୍ୟାପଟପ୍ ପହଞ୍ଚିଲାଣି, ଇଏ ପିତୃ କଥା କହୁଛି, ମର୍ଜି ଆପଣଙ୍କର। କିନ୍ତୁ ଏ 15 ଦିନ ଆପଣ କରିକି ଦେଖନ୍ତୁ, ଏ ପୁରା ପକ୍ଷଟା କରିକି ଦେଖନ୍ତୁ, 15 ଦିନ ପରେ ନିଜେ ଜାଣିବେ ଜୀବନର ବଡ଼ ବଡ଼ ସମସ୍ୟା କୋଉ ଭଳିଆ ସମାଧାନ ହେଇଯାଉଛି। ଚମତ୍କାର ରେଜଲ୍ଟ ମିଳିବ। ଅସମ୍ଭବ ଯାହାର ବାହା ହେଇପାରୁନି, ଯାହାର ଚାକିରି ନାହିଁ, ଯାହାର କୋର୍ଟ କଚେରୀ ମାଲି ମକଦ୍ଦମା, ଯାହାର ମିଛ ଲାଞ୍ଛନାରେ ପଡ଼ିତ, ଯିଏ ବ୍ଲାକମେଲ ହେଉଛି, ଯାହା ଜୀବନରେ ଏମିତି ଗ୍ରହ ବସିଛି ଯିଏ ଗ୍ରହ ଛାଡ଼ିକି ଯାଉନି। ଅନେକ ରୂପରେ ଗ୍ରହ ବସିଥାନ୍ତି, ଛାଡ଼ିକି ଯାଆନ୍ତିନି। ଅନେକ ଲୋକ ଗ୍ରହ କଷ୍ଟ ପାଉଥାନ୍ତି। ଜୀବନରେ ହଜବେଣ୍ଡ ଥିବ କିନ୍ତୁ ହଜବେଣ୍ଡ ସୁଖ ନଥିବ, ସିନ୍ଦୁର ଟିକେ ଲାଗିଥିବ ଖାଲି ମୁଣ୍ଡରେ, କିନ୍ତୁ ଖଟରେ ଶୋଇଲା ବେଳେ ହାତ ଦେଲା ବେଳେ ନଥିବେ। ଭାଗ୍ୟ ଯୋଗରେ ଥିବ କିନ୍ତୁ ଭୋଗି ପାରିବେନି। ଘର ଥିବ, ସେ ଘର ଫାଟି ଯାଉଥିବ। ଗାଡ଼ି ଥିବ, ଗାଡ଼ି ସେ ମାଟି ଲାଗୁନଥିବ। ଜୀବନଟା ଯାକ ଗୋଟେ ସମସ୍ୟା ନ ସରୁଣୁ ଆଉ ଗୋଟେ ସମସ୍ୟା ଆସିକି ଠିଆ ହେଇଥିବ। 2 ଦିନ ସୁଖରେ ଥିବେ ନଥିବେ, ତୃତୀୟ ଦିନ ବେଳକୁ ଆଉ ଗୋଟେ ମୁଣ୍ଡ ଉପରେ ଆସିକି ବୋଝ ଠିଆ ହେଇସାରିଥିବ। ପଇସା ଲୋଭରେ ସେ କାମ କରନ୍ତୁ, ସେବା କରନ୍ତୁ କିମ୍ବା ମଜବୁରିରେ କରନ୍ତୁ, ଜୀବନଟା ସାରା ଗୋଟେ ସରିଲେ ଗୋଟେ ଘାଣ୍ଟି ହବ। 15 ବର୍ଷ ଅନ୍ୟ ଛୁଆର ସେବା କରିଥିବେ ନା ନାହିଁ, ତାପରେ ଦେଖିଲା ବେଳକୁ ଆଉ ଗୋଟେ ବୋଝ ଆସିକି ମୁଣ୍ଡରେ ପଡ଼ିଥିବ। ଯୋଉଠି ରହିବେ ସେ ଡାଳ ଭାଙ୍ଗି ଯାଉଥିବ। ଇଭିନ୍ ଘର ଛାଡ଼ିକି ଆଉ କୋଉ ମନ୍ଦିର, ମଠ, ଆଶ୍ରମ ଗଲେ ସିଏ ବି ଭାଗି ଯାଉଥିବ କି ଭାଗି ଯାଉଥିବ କି ହଟି ଯାଉଥିବ କି ବନ୍ଦ ହେଇଯାଉଥିବ।
ସେଇଠୁ ଛାଡ଼ି ଆସିକି କୋଉଠି ଝୁପଡ଼ିଟେ ବନେଇଥିବେ, ସେ ଘରେ ବି ଫାଟିକି ଆଁ ହଉଥିବ। ଇତ୍ୟାଦି ଯାବତୀୟ ସମସ୍ୟା। ଯୋଉ ଧନ୍ଦା ଚଲେଇବେ, ସେଇ ଧନ୍ଦା କୌଣସି ନା କୌଣସି ବାଧାବିଘ୍ନ ଆସିକି ବନ୍ଦ ହେଇଯିବ କିମ୍ବା ଚଲେଇ ପାରିବେନି। ଏବଂ ଧୀରେ ଧୀରେ ଦେଖିବେ ଜୀବନଟା ରୋଗ, ଶୋକ, ତାପ, କଷ୍ଟ, ପୀଡ଼ା ଆଡ଼କୁ ଚାଲିଥିବ। ପଇସା ବହୁତ ଆଣିକି ରଖିଥିବେ ଏକଦମ ଜମିବାଡ଼ି ବିକିକି, ତାପରେ ସିଏ ଯିବ ଆଦିତ୍ୟ କେୟାରରେ, ନହେଲେ ଆପୋଲୋରେ, ନହେଲେ କଳିଙ୍ଗରେ। ଆଜି 25 ଲକ୍ଷ 30 ଲକ୍ଷ କମେଇକି ଆଣିଲେ, ଦେଖିଲା ବେଳକୁ ସକାଳେ ନ ପାହୁଣୁ ଚାଲିଲା ସେ ହସ୍ପିଟାଲ ପାଖକୁ। ଏଇଭଳିଆ ଏୟାର ଆମ୍ବୁଲାନ୍ସରେ ଉଡ଼ିକି ଯାଇକି ଡକ୍ଟର ଫକ୍ଟର ପଛରେ ପଡ଼ିକି ଦିନକୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବେଡ୍। ଅନେକ ଘଟଣା ଜୀବନରେ ଆମେମାନେ ଜ୍ୟୋତିଷ ଲାଇନରେ ବହୁତ ଗୁଡ଼େ ଦେଖି ଚାଲିଛୁ। ଲାଇନ୍ ପଳେଇଲା। ଠିକ ଅଛି, ଆପଣମାନଙ୍କୁ ଏତିକି ଅନୁରୋଧ, ଦୟା କରିକି ଦେଖନ୍ତୁ, ଏଇଟା କଲେ ଯେ ଆପଣ ବଞ୍ଚିଯିବେ ସେମିତି ମୁଁ ଗ୍ୟାରେଣ୍ଟି ଦେଇପାରୁନାହିଁ, କିନ୍ତୁ ଇଏ ପିତୃଶାନ୍ତି କଲେ ମୁଁ ଜୀବନରେ ଅନେକ ଗୁଡ଼ିଏ ଲୋକମାନଙ୍କୁ ଦେଖିଛି, ତାଙ୍କର ଜୀବନର ଦୁଃସମ ଦୂର ହୁଏ, ଅଭୀଷ୍ଟ ସିଦ୍ଧ ହୁଏ, ମନୋବାଞ୍ଛା ପୂର୍ଣ୍ଣ ହୁଏ, ଅପୁତ୍ରିକ ଘରେ ପୁତ୍ର ଲାଭ କରନ୍ତି, ଧନାର୍ଥୀ ଘରକୁ ଧନ ଆସେ, ସମସ୍ୟା ଇତ୍ୟାଦିରୁ ଦୂର ହେଇଥାନ୍ତି। ଏତିକି କହି ଧନ୍ୟବାଦ, ନମସ୍କାର।